ଶିବାୟ। ହେ ପ୍ରିୟ ଶ୍ରୋତୃମଣ୍ଡଳୀ, ଆଜି ଆମେ ଶୀର୍ଷକ ରଖିଛେ ପିତା ମାତା ସୁକୃତରୁ ପୁତ୍ର କନ୍ୟା ସୁଖୀ। ଏ ଚରିତ୍ରରେ ଆମେ କିଛି ବିଶେଷ ଚରିତ୍ର ନେଇଛେ ଯେ ଗୋଟେ ସୁଧଖୋର ମହାଜନ, ଗୋଟିଏ ମଦୁଆ, ଜଣେ ଅଭାଗିନୀ ଝିଅ ଓ ଜଣେ ସହାୟକାରିଣୀ ବୃଦ୍ଧାର ଚରିତ୍ର। ଏମିତି ବହୁତ ଚରିତ୍ରର ସମାବେଶରେ ଆମେ ଆଜି ଏ ଗପଟିକୁ ଆଲୋଚନା କରିବା। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। କହିବି ନାହିଁ କିଏ ଘରେ ରହିବି ନାହିଁ। ବଡ଼ ଘରର ଝିଅ ରାଧା ବଡ଼ ସ୍ୱପ୍ନ ଦେଖିବା ସ୍ୱାଭାବିକ। ସେ ବଡ଼ ସୁନ୍ଦରୀ ଥିଲା, ଯାହାକି ଆଜି 70 ବର୍ଷ ବୟସରେ ବି ତା ଚର୍ମରେ ଲାଖି ରହିଛି। ମାତ୍ର ତାର ଦୁର୍ଭାଗ୍ୟ, ସେ ଯେଉଁ ଯୁବକର ପାଣି ଗ୍ରହଣ କଲା ସେ ଥିଲା ଏକ ଦୁଶ୍ଚରିତ୍ର ମଦ୍ୟପ, ଯାହାକୁ ଘୋଡ଼ା ମଦୁଆ କହିଲେ ଅତ୍ୟୁକ୍ତି ହେବନି। ଝିଅର ବାହାଘର ସରିଗଲା। ଭଲ ଘର, ଶିକ୍ଷିତ ସୁନ୍ଦର ଜ୍ୱାଇଁ। ଆମ ଝିଅ ପୂର୍ବ ଜନ୍ମରେ ଗୁଡ଼ିଏ ପୁଣ୍ୟ କରିଥିଲା ବୋଲି ଏହିପରି ବର ଓ ଘର ମିଳିଗଲା। ଏହିପରି ଚିନ୍ତା କରି ବହୁତ ସୁଖୀ ଥିଲେ ରାଧାର ପିତାମାତା। ରାଧାର ବର ସୁବଳ ତନ୍ତ୍ରୀ ସ୍ୱଭାବରେ ବଡ଼ କ୍ରୂର ଥିଲା। ମଦ ବିରୁଦ୍ଧରେ ଗୋଟିଏ ପଦ ସେ ରାଧା ମୁହଁରୁ ଶୁଣିବାକୁ ଚାହୁଁନଥିଲା। ପ୍ରଥମ ରାତ୍ରିରେ ରାଧାଠାରୁ ଅଲଗା ରହି କହିଥିଲା, ତମେ ଯଦି ମୋ ମଦକୁ ଭଲ ପାଇବ ତେବେ ମୁଁ ତୁମକୁ ଭଲ ପାଇବି, ଅନ୍ୟଥା ତୁମ ଶେଯ ଠାରୁ ମୋ ବିଛଣା ଅଲଗା ପକାଇବ। ଏଥିରେ ବ୍ୟତିକ୍ରମ ହେଲେ ମୁଁ ଭୁଲିଯିବି ଯେ ତୁମେ ମୋର ନବବିବାହିତା ସୁନ୍ଦରୀ ପତ୍ନୀ। ଦରକାର ମଣିଲେ ତୁମେ ପିଇପାର, ମୁଁ ଯୋଗାଇ ଦେବି, କିନ୍ତୁ ମଦକୁ କେବେ ଘୃଣା କରିବ ନାହିଁ। ଜନ୍ମ ହୋଇଛି ଜୀବନକୁ ଉପଭୋଗ କରିବା ପାଇଁ। ଯେତେ ମଦ୍ୟପାନ କଲେ ବି ମୋତେ ଶାନ୍ତି ମିଳେନି, ଆହୁରି ଆହୁରି ପିଇବାକୁ ଇଚ୍ଛା ହୁଏ। ମୋତେ ମଦ୍ୟପାନରୁ ବିରତ କରି ନପାରି ମୋ ବାପା ମା ଘର ଛାଡ଼ି ପଳେଇଗଲେ। ଆଜକୁ 20 ବର୍ଷ ହେଲାଣି। ସେ ମଲେ କି ଗଲେ ମୁଁ ହିସାବ ରଖିନି। ଯିଏ ତା ବାପା ମାର ନୁହେଁ ସେ କାହାର ନୁହେଁ। ରାଧା, ମୋ କଥା ମନେ ରହିଲା? ପ୍ରଥମ ରାତ୍ରି ସ୍ୱାମୀଙ୍କର ଏ ସ୍ନେହବଳା କଥା ରାଧା ଆଖିରେ ବନ୍ୟା ଆଣିଦେଲା। ବିବାହର ପ୍ରଥମ ରାତି ଆଖି ଲୁହକୁ ସାକ୍ଷୀ କରି ରାଧା ସମ୍ଭାଳି ନେଲା। ସକାଳ ହେଲା। ସାଥିରେ କୁଣିଆ ହୋଇ ଆସିଥିବା ଭାଇ ଶୁକୁଟାକୁ କହିଲା, ଶୁକ, କଥା କିଛି ଭଲ ନୁହେଁ। ଏ ଭଲ ମଣିଷ ନୁହନ୍ତି, ଘୋଡ଼ା ମଦୁଆ, ଆୟ କିଛି ନାହିଁ, ଏ ଘର ବନ୍ଧକି ପଡ଼ିଛି। ଏହା ବୋଉକୁ କହିବୁ, ବାପା ଆସିଲେ ମୁଁ ଘରକୁ ପଳାଇବି। ରାଧାର ବାପା ଏକ ସୁଧଖୋର ମହାଜନ। ଋଣ ଦିଏ, ମାତ୍ରାଧିକ ସୁଧ ଆଦାୟ କରେ। ସୁଧ ନ ଦେଇପାରି ବହୁତ ଲୋକ ନିଜ ଜମି ସୁନା ହରାଇଛନ୍ତି। ବହୁ ଲୋକଙ୍କ ଅଭିଶାପ ଫଳ ଏବେ ରାଧା ଭୋଗୁଛି। ଏହି ସୁଧ ବ୍ୟବସାୟ କରି ସେ ବଡ଼ ଧନୀ ହୋଇଛନ୍ତି। ରାଧା ତାଙ୍କର ବଡ଼ ଝିଅ, ଆଉ ତିନି ଝିଅ ଅଛନ୍ତି, ପୁଅ ନାହିଁ। ସୁକୁଟା ତାଙ୍କ ଶଳାଙ୍କ ପୁଅ। ସୁକୁଟା ଘରକୁ ଯାଇ ରାଧାର ଦୁଃଖ କାହାଣୀ କହିଥିଲା। ଏହା ଶୁଣୁ ଶୁଣୁ ରାଧା ମାର ଶ୍ୱାସରୁଦ୍ଧ ହୋଇଗଲା, ଆଉ ସେ ଆରପାରିକୁ ଚାଲିଗଲା। ମାର ଅନ୍ତ୍ୟେଷ୍ଟି କ୍ରିୟାରେ ଯୋଗ ଦେବା ପାଇଁ ରାଧା ଏକାକୀ ଘରକୁ ଗଲା, ସୁବଳ ଗଲା ନାହିଁ। ହଠାତ୍ 2 ମାସ ପରେ ସୁବଳର ତା ସ୍ତ୍ରୀ କଥା ମନେ ପଡ଼ିଲା। ସେ ଶ୍ୱଶୁର ଘରେ ପହଞ୍ଚି ରାଧାକୁ ଆଣିବାକୁ କହିଲା। ରାଧାର ବାପା ମନା କଲେ, ରାଧା ଆଉ ତୁମ ଘରକୁ ଯିବନି, କାରଣ ତୁ ଘୋଡ଼ା ମଦୁଆ। ମଦ୍ୟପାନ କରିଥିବା ସୁବଳ ତନ୍ତ୍ରୀକୁ ଏକଥା ଭଲ ଲାଗିଲାନି। ସେ ସେଠାରେ ପଡ଼ିଥିବା ଏକ ହେମଦସ୍ତା ପୁଆରେ ଶ୍ୱଶୁର ମୁଣ୍ଡରେ ଏକ ଶକ୍ତ ପ୍ରହାର କଲା। ଏତଦ୍ୱାରା ବୁଢ଼ା ଶ୍ୱଶୁର ମରିଗଲେ। ଏହା ଦେଖି ଚାରି ଭଉଣୀ ଚାରୋଟି ଠେଙ୍ଗାରେ ପିଟି ପିଟି ସୁବଳକୁ ମାରିଦେଲେ। ତାପରେ ଉଚ୍ଚ କଣ୍ଠରେ କ୍ରନ୍ଦନ କଲେ। ସାହି ପଡ଼ିଶା ଏହା ଶୁଣି ଧାଇଁ ଆସିଲେ। ସବୁ ଦେଖିଲେ, ଶୁଣିଲେ, ବିସ୍ମିତ ହେଲେ, ବିଚାର କଲେ, ସହଯୋଗ କଲେ। କ୍ରମଶଃ ସବୁ ସରିଗଲା। ଆଗରୁ ବାପା ମା ଯାଇଥିଲେ, ଏବେ ପୁଅ ମଲା, ଭଲ ହେଲା। ଗାଁ ଲୋକେ କହିଲେ, ସେ ମଲା ନିଜେ, ଗାଁରୁ କଣ୍ଟା ଗଲା, ଗାଁରୁ କଳଙ୍କ ଗଲା।
ବଂଶ ନାଶ ବେଳେ ଘୋଡ଼ା ମୁହାଁ ପୁଅ ଜାତ ହୁଏ। ବାପା ଗଲା ପରେ ସୁବଳ ମଦ ପାଣିରେ ଖର୍ଚ୍ଚ କରିଥିବା 7 ଗୁଣ୍ଠ ଜମିକୁ ବିକ୍ରି କରି ସୁଝିଥିଲା। ରାଧା ସହ ସେ ଯେଉଁ ଘରେ ଥିଲା, ସେ ଘରକୁ ବନ୍ଧକି ଦେଇଥିଲା। ସେ ରାଧା ସହ ଗାଁ ମୁଣ୍ଡରେ ଗୋଟିଏ ଦୁଇ ବଖରିଆ ମାଟି ଘର କରି ରହିବା ପାଇଁ ସ୍ଥିର କରିଥିଲା। ଘର ବି କରିଥିଲା। ହାରାହାରି 3 ମାସ ପରେ ରାଧା ଏକାକୀ ସେ ଘରକୁ ଫେରିଥିଲା। ବିବାହ ପୂର୍ବରୁ ଯାହା ଦେଖି ଯାଇଥିଲା, ଏବେ ସେ ସେଇ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ନିଷ୍ପତ୍ତି ନେଲା। ଆଉ ଗୋଟେ ଚରିତ୍ର। ଗାଁର ଆରମୁଣ୍ଡରେ ରହୁଥିଲେ ଦୀନବନ୍ଧୁ। ଘରର ସଭ୍ୟ ସଂଖ୍ୟା 3, ସେ, ସ୍ତ୍ରୀ ଆଉ ଛୋଟ ଝିଅ ଟିକିଲି। ଦୀନବନ୍ଧୁ ବଡ଼ ଶ୍ରଦ୍ଧାରେ ତା ନାଁ ଟିକିଲି ଦେଇଥିଲେ, କାରଣ ସେ ଅତି ସୁନ୍ଦରୀ ଥିଲା। ଦୀନବନ୍ଧୁ ସତରେ ଦୀନ ଦରିଦ୍ର ଥିଲେ। ସରକାରୀ ଜାଗାକୁ ମାଡ଼ି ବସି ଏକ ଛୋଟା ବାଡ଼ କାନ୍ଥ କରି ରହୁଥିଲେ। ନଡ଼ା ଛପରର ଘର ସେ, ତା ଭିତରେ ତିନି ପ୍ରାଣୀ କୁଟୁମ୍ବ। ଦୀନବନ୍ଧୁର ସ୍ତ୍ରୀ ଗୀତା, ସତରେ ଗୀତା ପରି ସେ ପବିତ୍ରା। ପଙ୍କରୁ ପଦ୍ମ ପରି ଦାରିଦ୍ର୍ୟ ଭିତରେ ବି ସେ ଦୁଃଖିତା ନଥିଲା। ଦୁଇ ଓଳି ଦୁଇ ମୁଠା ଖାଇ ଏ ତିନି ଜଣ ଖୁସିରେ ଥିଲେ। ସକାଳୁ ପଖାଳ ଖାଇ ଦୀନବନ୍ଧୁ ମୂଲ ଲାଗିଯାଏ। ଦିନ 1 ସୁଦ୍ଧା ଘରକୁ ଆସେ। ଝିଅ ଗାଁ ପ୍ରାଇମେରୀ ସ୍କୁଲରେ ପଢ଼ିବାକୁ ଯାଏ। ଗୀତା ଚାରିଗୋଟି ପରିବାରରେ ଘର ପାଇଟି କରି 12ଟା ସୁଦ୍ଧା ଘରକୁ ଫେରେ। ବାସନ ମାଜିବା, ଘର ଝାଡ଼ୁ କରିବା ତାର ମୁଖ୍ୟ କାମ ଥିଲା। ଯାହା ହଉ, ସେମାନେ ଧର୍ମକୁ ଭରସା କରୁଥିଲେ, ଧର୍ମକୁ ଡରୁଥିଲେ, ଅଧର୍ମ କରୁନଥିଲେ। କର୍ମରେ ତାଙ୍କର ଆଦର ଥିଲା। ଏପରି ଧାର୍ମିକ ଲୋକ କ୍ୱଚିତ୍ ଦେଖାଯାଆନ୍ତି। ଅଭାବେ ସ୍ୱଭାବ ନଷ୍ଟ। ଏମାନେ ଅଭାବରେ ଥିଲେ ବି ସତ୍ ସ୍ୱଭାବର ଥିଲେ। ଦାରିଦ୍ର୍ୟ ଏ ଦୁହିଁଙ୍କ ପାଖରେ ପରାଜିତ ହୋଇଥିଲା। ସର୍ବଦା ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ ଶୌଚ ହୋଇ ଏ ଦୁହେଁ ସୂର୍ଯ୍ୟାର୍ଘ୍ୟ ଦେଇ ରାମ ନାମ ଜପୁଥିଲେ। ଦିନେ ଦିହେଁ ଝିଅ ବିଷୟ ନେଇ ଆଲୋଚନା କଲେ। ଆମ ଟିକିଲି 8 ବର୍ଷର ହେଲାଣି, ତାକୁ ଛାଡ଼ି ଦେଇ ଆମେ ଯାଉଛେ। କ'ଣ କେତେବେଳେ ଘଟିବ କିଏ ଜାଣେ। ଗୀତା କହିଲା, ମୋ ଝିଅ ଶୁଣି ଶୁଣି ହନୁମାନ ଚାଳିଶା ମନେ ରଖିଛି। ଆମେ ନଥିଲା ବେଳେ ସେ ଚାଳିଶା ପାଠ କରୁଛି ବୋଲି ମୋତେ କହୁଥିଲା। ରାମ ତାର ଭରସା। ଏହି କୁନି ଝିଅ ଟିକିଲି ପାଇଁ ଦୁର୍ଦିନ ଆସିଲା। ଝିଅକୁ ଛାଡ଼ି ଦିନେ ତା ମା ଆରପାରିକୁ ଚାଲିଗଲେ। ମୂଲିଆଣି ହେଲେ ବି ଗୀତା ଦୀନ ଦୁଃଖୀଙ୍କ ପେଟ କଥା ବୁଝୁଥିଲା। ତାର ଧର୍ମକୁ ଡର ଥିଲା। ସ୍ୱାମୀର ସେବାରେ ଆଦୌ ଅବହେଳା କରୁନଥିଲା। ଯେଉଁଦିନ ସେ ଆରପାରିକୁ ଗଲା, ସେଦିନ ବୈଶାଖ କୃଷ୍ଣ ତ୍ରୟୋଦଶୀ ବୁଧବାର ଅପରାହ୍ନ। ପୁଣି ସମସ୍ତଙ୍କ ସହଯୋଗରେ ହାତ ତାର ଆଗେଇ ଯାଇଥିଲା। ଅର୍ଥାତ୍ ଦୀନବନ୍ଧୁ ପତ୍ନୀର ଦାହ କାର୍ଯ୍ୟ ସୁଚାରୁ ରୂପେ କରିଥିଲା। ଦୀନବନ୍ଧୁ ପତ୍ନୀକୁ ହରାଇ ପ୍ରାୟ ଭାଙ୍ଗି ପଡ଼ିଲା। ଝିଅ ମୁହଁକୁ ଅନାଇ ବଞ୍ଚିଥିଲା ସିନା, ମାତ୍ର ସେ ଗୀତାକୁ ଝୁରୁଥିଲା। ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଫଳରେ କ୍ରମଶଃ ଦୁର୍ବଳ ହୋଇଗଲା। ସେ ନିରନ୍ତର ଭାବୁଥିଲା, ମୋ ବହୁ ପୂର୍ବ ପୁଣ୍ୟ ଥିଲା ବୋଲି ମୁଁ ଗୀତା ଭଳି ପବିତ୍ରା କନ୍ୟାଟିକୁ ପତ୍ନୀ ରୂପେ ପାଇଥିଲି। ଏମିତି ଏକ କାଳରାତ୍ରି ଆସିଲା, ଯିଏକି ଦୀନବନ୍ଧୁକୁ ପରଦିନର ସୂର୍ଯ୍ୟ ଦେଖାଇ ଦେଇ ପାରିଲାନି। ଝିଅ ସକାଳୁ ବାପାଙ୍କୁ ଶୋଇଥିବାର ଦେଖି ହଲାଇଲା, ପାଟିକଲା, ମାତ୍ର କିଛି ଜାଣିପାରିଲା ନାହିଁ। ବାହାରକୁ ଆସି ଉଚ୍ଚ କଣ୍ଠରେ ଚିତ୍କାର କରି କାନ୍ଦିଥିଲା। ତା ପାଟି ଶୁଣି ପଡ଼ିଶା ଓ ଗାଁ ଲୋକେ ରୁଣ୍ଡ ହୋଇ ପଚାରିଥିଲେ, ମା ଲୋ, କାନ୍ଦୁଛୁ କାହିଁକି? ସେ କାନ୍ଦି କାନ୍ଦି କହିଲା, ବାପା ଉଠୁନି, କେତେ ହଲେଇଲିଣି। ଏହା କହୁ କହୁ ସେ ମୂର୍ଚ୍ଛା ହୋଇଗଲା। ଲୋକେ ଘର ଭିତରକୁ ପଶି ଆସି ଦେଖନ୍ତି ଦୀନବନ୍ଧୁ ଆଉ ନାହିଁ। ତେଣେ ସେଠାରେ ପଡ଼ିଥିବା ଝିଅ ମୁହଁରେ ପାଣି ଛାଡ଼ି ତାକୁ ସାଷ୍ଟାଙ୍ଗ କଲେ। ଆଉ ବିଳମ୍ବ ନ କରି ସମସ୍ତେ ସହଯୋଗ କଲେ। ଗାଁ ପାଣ୍ଠିରୁ ସାହାଯ୍ୟର ହାତ ଲମ୍ବି ଆସିଲା। ସମସ୍ତ ଗାଁ ଲୋକ ଏ କାମରେ ସହଯୋଗ କରି ଦୀନବନ୍ଧୁର ସମସ୍ତ କାର୍ଯ୍ୟ ସମାପନ କଲେ। ଆସନ୍ତୁ ରାଧା ପାଖକୁ ଯିବା। ଏବେ ରାଧା ସମ୍ପୂର୍ଣ୍ଣ ବୃଦ୍ଧା, ବୟସ 65 ସରିକି ହେବ। ମାଟି ଘରେ ସେ ଏକାକିନୀ। ଘର ଆଗରେ ଗ୍ରାମ ରାସ୍ତା ଯାଇଛି। ରାସ୍ତା କଡ଼କୁ ଲାଗି ଲାଗି ପାଞ୍ଚଟି ବଡ଼ ବଡ଼ ଗଛ। ସେ ଗଛ ମୂଳରେ ବସିବା ପାଇଁ ଲୋକଙ୍କୁ କହି ରାଧା ଛୋଟ ବଡ଼ ପାଞ୍ଚଟି ମଣ୍ଡପ କରିଦେଇଛି। ଯେଉଁ ଗଛଟି ତା ଘର ପାଖରେ ଲାଗି ରହିଛି, ସେଇଠି ସେ ମଣ୍ଡପ ଉପରେ କିଛି ଆଚାର, ବଡ଼ି, ବାଦାମ, ବିସ୍କୁଟ ଆଦି ରଖି ବିକ୍ରିବଟା କରି ଚଳି ଯାଉଛି। ଏବେ ପାନ ଚା ଦୋକାନ କରିଛି, ଭଲ ବିକ୍ରି ହେଉଛି। ସେଥିରେ ତେଲ, ଲୁଣ, ଚାଉଳ ଆଦି କିଣି ସେ ବଞ୍ଚି ଯାଇଛି। ଗାଁ ଏ ମୁଣ୍ଡରେ ଏକାକିନୀ ରାଧାଇ, ତେଣେ ସେ ଘରେ ଏକାକିନୀ ଟିକିଲି। କେବଳ ଲୁହକୁ ସାକ୍ଷୀ କରି ପଡ଼ିଶାଙ୍କୁ ଆଶ୍ରା କରି ବଞ୍ଚି ରହିଛି। ହଠାତ୍ କେହି ଜଣେ ଟିକିଲିକୁ ଧରି ଦିନେ ଆସି ରାଧାଇ ପାଖରେ ପହଞ୍ଚାଇ ଦେଇ ସବୁ କଥା ଆମୂଳଚୂଳ ବର୍ଣ୍ଣନା କରିଥିଲା। ସବୁ ଶୁଣି ରାଧାଇ କହିଲା, ଭଲ ହେଲା, ଆମେ ଦୁହେଁ ଏଥର ଏଇଠି ରହିବୁ, ଏକାଠି ରହିବୁ। ଏକୁଟିଆ ଜମା ଭଲ ଲାଗୁନଥିଲା। ଏଣିକି ସେ ମୋ ନାତୁଣୀ, ମୁଁ ତାର ଜେଜିମା। ଟିକିଲି ତ ସହଜେ ସୁନ୍ଦରୀ, ବୟସ ବଢ଼ିବାରୁ ସେ ଆହୁରି ଅଧିକ ସୁନ୍ଦର ଦିଶିଲା। ଏଣୁ ତାକୁ ଦେଖିବା ଆଳରେ ବାଳକଠାରୁ ବୁଢ଼ାଯାଏ ବୁଢ଼ୀ ଦୋକାନରେ ଭିଡ଼ ଜମାଇଲେ। ରାଧା, ଯିଏକି ସ୍ୱାମୀ ସୁଖ ପାଇନି, ସ୍ୱାମୀ ରୂପୀ ରାକ୍ଷସକୁ ପାଖେ ପାଖେ ଦେଖିଛି, ସୁବଳର ନିଷ୍ଠୁରତା ମର୍ମେ ମର୍ମେ ଅନୁଭବ କରିଛି, ପିତୃମାତୃ ଛେଉଣ୍ଡ ହୋଇ ଜୀବନ ସହ ସଂଗ୍ରାମ କରି ବଞ୍ଚିଛି, ସେ ଏବେ ରୁକ୍ଷ ହୋଇଯାଇଛି। ତାର ବାକ୍ୟବାଣ, ଅଶ୍ରାବ୍ୟ ଗାଳି ଯିଏ ଶୁଣିଛି, ସେ କେବେ ବି ସାମ୍ନାରେ ଅନୈତିକ କାର୍ଯ୍ୟ କରିବା ପାଇଁ ସାହସ କରିନି। ଗାଁରେ ହିସାବରେ ରାଧାର ଯେଉଁମାନେ ଭାଇ ବନ୍ଧୁ କୁଟୁମ୍ବ, ରାଧାଇ ସେମାନଙ୍କ ପାଖକୁ ଯାଇ ରାଧାର ସୁରକ୍ଷା ବିଷୟରେ ଆଲୋଚନା କଲା। ମୋଟାମୋଟି ଗାଁ ଲୋକେ ଦୀନବନ୍ଧୁର ଝିଅକୁ ନିଜର ଝିଅ ଭଳି ଆଦର କଲେ ଓ ସମସ୍ତେ ଟିକିଲିକୁ ସୁରକ୍ଷା ଦେଲେ। ଏବେ ଟିକିଲିକୁ 17 ପୁରିଗଲା। ଦୂର ଗାଁର ଜମିଦାର ମୋହନଲାଲ ନିଜ ବୋହୂ ପାଇଁ ଏକ ଗରିବ ସୁନ୍ଦରୀ ଝିଅ ଖୋଜୁଥାନ୍ତି। ପିତୃମାତୃହୀନା ସୁନ୍ଦରୀ ଟିକିଲି ବିଷୟରେ ତାଙ୍କର କର୍ଣ୍ଣଗୋଚର ହେଲା। ଏକ ସାଧାରଣ ଲୋକ ସମ ବେଶ ପୋଷାକ ପିନ୍ଧି ଆସି ଦିନେ ସଞ୍ଜରେ ରାଧାଇ ଘର ପାଖରେ ପହଞ୍ଚି କହିଲେ, ନାନୀ, ମୁଁ ଆଜି ରାତିକ ତୁମର ଅତିଥି ହେବି ବୋଲି ଭାବୁଛି। ଆସୁ ଆସୁ ସଞ୍ଜ ହୋଇଗଲା। ଏଠାରୁ ଆମ ଗାଁ ବହୁ ଦୂର। ଖରା ଦିନ, ଏଇଠି ଗଛ ମୂଳେ ଗଡ଼ି ପଡ଼ିବି। ଯାହା ରାନ୍ଧିବୁ ମୋତେ ମୁଠେ ଦେଲେ ଖାଇବି, ନହେଲେ ଉପାସରେ ଶୋଇଯିବି। ରାଧାଇ ପଚାରିଲା, ହଁ ଭାଇ, ସବୁ ଠିକଠାକ କହିଲ ଯେ, ମାତ୍ର ତୁମେ ଆମ ପାଇଁ ଅଜ୍ଞାତ କୁଳଶୀଳ। ଆଲିବାବା 40 ଚୋର ଗପ ତ ଜାଣିଥିବ। ଯଦି ରାତିରେ ଏଠାରେ ସେମିତି କିଛି ଅଘଟଣା ଘଟେ, ତେବେ ମୁଁ ନାଚାର। ଏବେ ଏଠାକୁ 6 ଜଣ ଯୁବକ ଆସିବେ। ତୁମେ ମୋ ପାଖରେ ଖାଇ ସେମାନଙ୍କ ସହ ଯାଇ ମହା ଆନନ୍ଦରେ ଆରାମରେ ଶୋଇବ। ମୋ ପାଖକୁ ସକାଳୁ ସ୍ନାନ ଶୌଚ ସାରି ଆସିବ, ଜଳଖିଆ ବା ପଖାଳ ଖାଇବ। ଏଠାରେ ମୁଁ ତୁମକୁ 3 ଦିନ ପାଇଁ ଖାଇବାକୁ ଦେବି। ମୋର ନାତୁଣୀଟିଏ ଅଛି, ସେ ତୁମର ଖାଦ୍ୟ ବ୍ୟବସ୍ଥା କରିବ। ଏଥିରେ ଯଦି ରାଜି, ତେବେ ମୁଁ ବି ରାଜି। ମୋହନଲାଲ ବୁଢ଼ୀର ପ୍ରସ୍ତାବରେ ରାଜି ହୋଇ ସେଠାରେ 3 ରାତି 3 ଦିନ ଅତିବାହିତ କଲେ। ସେ ଲକ୍ଷ୍ୟ କଲେ, ଟିକିଲି ନାମ୍ନୀ ଝିଅଟି କେବଳ ରୂପରେ ସୁନ୍ଦର ନଥିଲା, ବରଂ ତାର ଠାଣି ମାଣି କାହାଣୀ ଚାହାଣୀ ସବୁ ସୁନ୍ଦର ଥିଲା। ତୃତୀୟ ଦିନ ସନ୍ଧ୍ୟା ପୂର୍ବରୁ ସେ ରାଧାଇକୁ କହିଲେ, ନାନୀ, କାଲି ଶଗଡ଼ଟିଏ ଆସି ତୋ ଘର ଆଗରେ ପହଞ୍ଚିବ। ସେଥିରେ ଯାହା ଯାହା ଥିବ ସେସବୁକୁ ନେଇ ଘରେ ରଖିବୁ। ସେ ଶଗଡ଼ିଆ ଆଉ କେହି ନୁହେଁ, ମୋ ପୁଅ। ତା ପରଦିନ ହାରାହାରି ଅପରାହ୍ନ 3ଟା ବେଳକୁ ଶଗଡ଼ଟିଏ ଆସି ଯଥାସ୍ଥାନରେ ପହଞ୍ଚିଗଲା। ଶଗଡ଼ିଆ ସଳଖ ସୁନ୍ଦର ଭେଣ୍ଡିଆ ଥିଲା। ଶଗଡ଼ରୁ ଓହ୍ଲାଇ ଯୁବକ ରାଧାଇର ପାଦ ଛୁଇଁ ପ୍ରଣାମ କଲା ଆଉ କହିଲା, ଏଗୁଡ଼ିକ ନେଇ ମୁଁ ଘରେ ରଖିଦେବି ନା ତୁମ ନାତୁଣୀ? ତୁମେ ତ ବୁଢ଼ୀ ଲୋକ, କ'ଣ କରିବ? ତାପରେ ଟିକିଲିକୁ କହିଲା, ଭଉଣୀ, ଆମେ ତୁମର ଋଣୀ। ଏଗୁଡ଼ିକ ଗ୍ରହଣ କରି ଆମକୁ ଋଣମୁକ୍ତ କର। ଏ ସମସ୍ତ ଶୁଣି ବୀଣା ବୀଣା କଣ୍ଠରେ ବିନୀତ ଭାବରେ ଅଧୋବଦନ ପୂର୍ବକ ଟିକିଲି କହିଲା, ଆପଣ ଆମକୁ ଏମିତି କାହିଁ କହୁଛନ୍ତି? ପ୍ରଥମେ ମୋର ଅଭିବାଦନ ଗ୍ରହଣ କରନ୍ତୁ। ଆପଣଙ୍କ ପିତୃଦତ୍ତ ଦ୍ରବ୍ୟାବଳୀ ମୁଁ ସ୍ୱୀକାର କଲି। ଏହା ଶୁଣି ଯୁବକ କହିଲେ, ଆଈ, ଯଦି ଅନୁମତି ଦେବ ତେବେ ମୁଁ ତୁମ ନାତୁଣୀକୁ କିଛି ଉପହାର ଦେବି। ବୁଢ଼ୀ ଅନୁମତି ଦେବାରୁ ସେ ଏକ ରତ୍ନ ମୁଦି ଟିକିଲିକୁ ପିନ୍ଧାଇ ଦେଇ କହିଲେ, ବାପା ଏଠାକୁ ତାଙ୍କର ବୋହୂ ଦେଖି ଆସିଥିଲେ। ତାଙ୍କର ମନପସନ୍ଦ ହେଲାରୁ ମୁଁ ଆଜି ମୁଦି ପିନ୍ଧାଇବାକୁ ଆସିଛି। ଖାଲି ଆସିବି କେମିତି? ତେଣୁ ଉପହାର ନେଇ ଆସିଥିଲି ଏହି ଶଗଡ଼ରେ। ମୋ ମନ କଥା ଜଣାଇଦେଲି। ଏଣିକି ଆପଣ ଯାହା ନିଷ୍ପତ୍ତି ନେବେ। ଯଦି ରାଜି, ଏଇଠି ଏଇ ଗଛ ମୂଳେ ଭୋଜି ଓ ବାହାଘର ହେବ। ମୁଁ ଏବେ ଆସୁଛି ଆଈ। ଏହି ପର୍ବ ସମାପନ କରି ଯୁବକ ଖାଲି ଶଗଡ଼ ଧରି ପ୍ରତ୍ୟାବର୍ତ୍ତନ କଲେ।
ଯେଉଁ ପରିବାରର ଯୁବକମାନେ ଟିକିଲିକୁ ସୁରକ୍ଷା ଦେଉଥିଲେ, ସେ ପାଞ୍ଚ ପରିବାରର ମୁଖ୍ୟମାନଙ୍କୁ ବୁଢ଼ୀ ଏ ଘଟଣା କହିଥିଲା। ସମସ୍ତ ଘଟଣା ଶୁଣି ଆଲୋଚନା କରି ଶେଷ ନିଷ୍ପତ୍ତି ଶୁଣାଇଥିଲେ। ଶୁଭସ୍ୟ ଶୀଘ୍ରମ୍। କେହି ଜଣେ କହିଲା, ଦୀନବନ୍ଧୁର ପୁଣ୍ୟ ଫଳ ଯେ ଟିକିଲି ଏବେ ମହା ଆନନ୍ଦରେ ବଡ଼ ଘରର ରାଣୀ ହୋଇ ରହିବ। ସେଥିପାଇଁ ବଡ଼ ପୁରୁଷ କହିଛନ୍ତି ନା, ପିତା ମାତା ସୁକୃତ ରୁ ପୁତ୍ର କନ୍ୟା ସୁଖୀ। ହେ ବନ୍ଧୁ, ଶୁଣିଲେ ତ ମତାମତ ଦେବେ। ରହିଲି, ନମସ୍କାର।